ଶୁକୁରଙ୍ଗି କ୍ରୋମାଇଟ୍ ଖଣି ମାଟି ଡମ୍ପ ଭୁଶୁଡ଼ି ଘରେ ଘରେ ପଶିଲା କାଦୁଅ ପାଣି। ଭୁଶୁଡ଼ିଲା ମାଟି ଡମ୍ପ, ସୃଷ୍ଟି ହେଲା ପ୍ରାକୃତିକ ବନ୍ୟା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି କଂସ ପଞ୍ଚାୟତ ସୀମାନ୍ତ ଶୁକୁରଙ୍ଗି କ୍ରୋମାଇଟ୍ ଖଣି ପାଖ ଚିରିଗୁଡ଼ା ବସ୍ତିରେ ଗତକାଲି ସନ୍ଧ୍ୟା ସମୟରେ ଏ ଖଣିର ମାଟି ଡମ୍ପ ଭୁଶୁଡ଼ି ବସ୍ତିର ଏକାଧିକ ଘରେ କାଦୁଅ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଖୁବ୍ ଜୋରରେ ବର୍ଷା କାରଣରୁ ଏଠାରେ ସ୍ଥିତି ଗମ୍ଭୀର ବା ଅଣାୟତ୍ତ ହୋଇପଡ଼ିଛି। ଓଏମ୍ସିର ଅବସରପ୍ରାପ୍ତ କର୍ମଚାରୀ ଗଗନ ବିହାରୀ ନାୟକ ଓ ବିନୋଦ ବାରିକଙ୍କ ଘରେ ଆଣ୍ଠୁଏ ଉଚ୍ଚତାର କାଦୁଅ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ନିଜ ଘରୁ ପଦାକୁ ବାହାରି ଆସୁଥିବା ସମୟରେ ବିନୋଦ ବାରିକଙ୍କ ଛାତି ପର୍ଯ୍ୟନ୍ତ କାଦୁଅ ପାଣି ଛୁଇଁଥିବା ଦେଖାଯାଇଛି। ପାଖରେ ଥିବା ଓଏମ୍ସିର ଟ୍ରକ୍ ଟର୍ମିନାଲର କଂକ୍ରିଟ ଚଟାଣରେ ଫୁଟେ ଉଚ୍ଚର କାଦୁଅ ପାଣି ମାଡୁଥିବା ଦେଖାଯାଇଥିଲା। ଏଠାକାର ବୃହତ ଚଟାଣରୁ ପାର୍ଶ୍ୱସ୍ଥ ପୋଲ ବାଟରେ ନିଷ୍କାସିତ ଦୂଷିତ ଜଳ ତଳମୁଣ୍ଡରେ ଥିବା ଭୈରବ ବେହେରା ଓ ଲକ୍ଷ୍ମଣ ମୁଣ୍ଡାଙ୍କ ଘର ଭିତରେ ପାଣି ପଶିଥିବାରୁ ପ୍ରଭାବିତ ପରିବାରରେ ପରିସ୍ଥିତି ଜଟିଳ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। Bureau report, Konark news 24।